ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କରାଣ୍ଡୀ ମାଛର ରେସିପିଟି ସେୟାର କରିବି। ଚାଲନ୍ତୁ, ଡେରି ନକରି ଆମେ ଏବେ କରାଣ୍ଡୀ ମାଛର ରେସିପିଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି କିଛି କରାଣ୍ଡୀ ମାଛ ନେଇଛି। ମୁଁ ଏବେ କେରାଣ୍ଡି ମାଛରେ ଟିକେ ପାଣି ଦେଇଦେବା ସତେଜ ରହିବା ପାଇଁ। ମୁଁ ଏବେ କେରାଣ୍ଡି ମାଛକୁ ବାଛି ନେଉଛି। ଏ ମାଛଟା ସହଜରେ ସବୁବେଳେ ମିଳେନି, ବର୍ଷା ପାଗରେ ବେଶୀ ମିଳେ ଗାଁ ଗହଳିମାନଙ୍କରେ। ମୁଁ ଏମିତି ଭଲ ଭାବରେ ମାଛ ଗୁଡ଼ାକୁ ବାଛି ନେଉଛି। ମାଛରେ ଟିକେ ଟିକେ ମଞ୍ଜି ବି ରହିଛି। ସବୁ ମାଛ ଗୁଡ଼ାକୁ ଏମିତି ଭଲ ଭାବରେ ମୁଁ ବାଛି ନେଉଛି। ମୁଁ ଏବେ ସବୁ ମାଛ ଗୁଡ଼ାକୁ ଭଲ ଭାବରେ ବାଛିକି ନେଇଯାଇଛି। ଆମେ ଏବେ ତାକୁ ଭଲ ଭାବରେ ଧୋଇଦେବା। ମାଛକୁ ମୁଁ ଏବେ ଭଲ ଭାବରେ ଧୋଇକି ଆଣିଲି ଭାରି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ରଖିଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇବା। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। ଏବେ ଆମେ ମାଛ ଗୁଡ଼ାକୁ ଟିକେ ଦେଇଦେବା। ମାଛ ଗୋଟେ ପଟ ହେଇଗଲା ପରେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମାଛ ଭଜା ହେଇଗଲା। ସବୁ ମାଛ ଗୁଡ଼ାକୁ ଏମିତି ମୁଁ ଭାଜିକି ନେଇଯାଇଛି। ମାଛ ତରକାରୀ କରିବା ପାଇଁ ଏବେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, 2ଟା ଲଙ୍କା କାଟିକି ରଖିଦେଇଛି। ମସଲାରେ ସୋରିଷ, ଜିରା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଇସାରିଲା ପରେ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଆମେ ଏବେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ କଟା ଟମାଟୋ ଦେଇଦେବା। ଟମାଟୋକୁ ଦେଇକି ଆମେ ଟିକେ ସମୟ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ଟମାଟୋକୁ ଭାଜିବା ପାଇଁ ଛାଡ଼ିଦେବା। ଟମାଟୋ ଭାଜି ଏବେ ହେଇଗଲାଣି। ଟମାଟୋ ଭାଜି ହେଇଗଲା ପରେ ଆମେ ପାଣି ଟିକେ ଫୁଟିଗଲା ପରେ ଆମେ ଏବେ ଆମ୍ବୁଲ ସେଥିରେ ପକାଇଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ମାଛକୁ ସେଥିରେ ଦେଇଦେବା। ମାଛକୁ ଦେଇକି ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଏବେ